ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କୌଣସି ସମ୍ପର୍କ ଭାଙ୍ଗିଗଲେ ଆମକୁ ଲାଗେ ସେ ଆମକୁ ଧୋକା ଦେଲା, କଷ୍ଟ ଦେଲା। ବହୁତ ୟଙ୍ଗ ଜେନେରେସନର ଭାଇ ଭଉଣୀମାନେ ଡିପ୍ରେସନକୁ ପଳାଉଛନ୍ତି, ସୁଇସାଇଡ୍ କରିଦେଉଛନ୍ତି, ନିଜ ଲକ୍ଷ୍ୟରୁ ଭଟକି ଯାଉଛନ୍ତି। ଆଜି ସେଇ ୟଙ୍ଗ ଜେନେରେସନର ଭାଇ ଭଉଣୀମାନଙ୍କ ପାଇଁ କହିବାକୁ ଚାହିଁବି, ବିଲକୁଲ ନାହିଁ। ସବୁବେଳେ ଜୀବନରେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ କହିବେ, ଗୁରୁଦେବ, ସେ ମୋତେ ଛାଡ଼ି ଦେଇ ପଳେଇଲା, ସେ ମୋତେ କଷ୍ଟ ଦେଲା, ସେ ମୋତେ ଧୋକା ଦେଲା, ତା ପାଇଁ ମୁଁ ଡିପ୍ରେସନକୁ ପଳେଇ ଲାଇଫରେ ଏକା ହେଇଗଲି, କିନ୍ତୁ ଆପଣ କହୁଛନ୍ତି ଗୁରୁଦେବ ଯେ ଭଲ ହେଇଛି ଯାହା ହେଇଛି। ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଗୋଟେ ଅଲଗା ନଜରରେ ଦେଖନ୍ତୁ, ଟିକେ ପଜିଟିଭ୍ ନଜରରେ ଦେଖନ୍ତୁ। ଯଦି ସେ ଆପଣଙ୍କର ସବୁ ପରେ ଆପଣଙ୍କୁ ଲାଇଫ୍ର ଏଣ୍ଡ ଟାଇମ୍ରେ ଆପଣଙ୍କୁ ଧୋକା ଦେଇଥାନ୍ତା, ଯାହା ପାଇଁ ଆପଣ 100 ଟୁ 100 ଡେଡିକେସନ୍ ଦେଲା ପରେ ଲାଇଫ୍ର ପିକ୍ ଟାଇମ୍ରେ ଆପଣ ଧୋକା ଦେଇଥାନ୍ତା, ଏଣ୍ଡ ଟାଇମ୍ରେ ଧୋକା ଦେଇଥାନ୍ତା, ସେତେବେଳେ ଆପଣଙ୍କ ନା ସମୟ ଥାନ୍ତା, ନା ସାମର୍ଥ୍ୟ ଥାନ୍ତା, ନା ଅର୍ଥ ଥାନ୍ତା। କେବଳ ଆପଣ ଧୋକା ଖାଇଲା ପରେ ନିଃସ୍ୱ ହୋଇଯାଇଥାନ୍ତେ। ବଟ୍ ଭାବନ୍ତୁ, ସେ କେତେ ଅନେଷ୍ଟ କାମ କଲା, କେତେ ଭଲ କାମ କଲା। ସେ ଆପଣଙ୍କୁ ଜଣେଇଦେଲା କି ତା ମନ ଭିତରେ ଆପଣଙ୍କ ପାଇଁ ଭଲ ପାଇବା ନଥିଲା, ତେଣୁ ସେ ଛାଡ଼ି ଚାଲିଗଲା। ନହେଲେ ସବୁ ରିଲେସନରେ କିଛି ନା କିଛି ଝଗଡ଼ା ହୁଏ, କିଛି ନା କିଛି ଟେନସନ୍ ଆସେ, ବଟ୍ ଟେନସନ୍କୁ ଯିଏ ମିଶିକି ଆଗକୁ ଚାଲନ୍ତି ସେଇ ହିଁ ରିଲେସନ୍। ଆଉ ଯିଏ ନା ବୁଡ଼ିବା ପୂର୍ବରୁ ଡେଇଁ ପଡ଼ି ପଳାନ୍ତି, ସେମାନେ ହେଉଛନ୍ତି ପଳାତକ, ସେମାନେ ଧୋକେବାଜ। ବେଟର୍ ହେଲା କି ଆପଣମାନେ ଆଗରୁ ଜାଣିଗଲେ। ଏବେ ଆପଣଙ୍କ ହାତରେ ସମୟ ଅଛି ନିଜକୁ ଲଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ବିଲକୁଲ ଯିଏ ଗଲା ତାକୁ ଟାଟା କୁହନ୍ତୁ, ସଫଳ ହେଇଯାଆନ୍ତୁ। ସେଇ ଲୋକ ଦିନେ ଆପଣଙ୍କ ପାଇଁ ଆଖିର ଲୁହ ଝରେଇବ, ମୁଁ କାହା କରିଦେଲି। ଜୀବନକୁ ଏମିତି ବଞ୍ଚନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ, ଡିଏମ୍ ସୁଭାଶିଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ନବମ ରାଶି। ରାଶି ହେଉଛି ଧନୁରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ହେଉଛନ୍ତି ଶିକ୍ଷା, ବିଦ୍ୟା, ଜ୍ଞାନ, ବୁଦ୍ଧି ସକଳର ଗୁରୁ ହେଉଛନ୍ତି ଆଧାର। ଗୁରୁ ହେଉଛନ୍ତି ଆମ ସମସ୍ତଙ୍କର ଜ୍ଞାନର କାରକ ଗୁରୁ, ଆମକୁ ଯିଏ ଜ୍ଞାନ ବାଣ୍ଟନ୍ତି ଗୁରୁ। ଆସନ୍ତୁ ଜାଣିବା ଧନୁରାଶି ପାଇଁ ମାସଟି କେମିତି ଯିବ। ଏପ୍ରିଲ 2025 ମାସିକ ରାଶି ଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଯାଉଛି। ଆପଣ ଜାଣିଗଲେ ଡେକୁ ଡିଜାଇନ୍ କରିନେବେ, ଆପଣ ମନ୍ଥକୁ ଡିଜାଇନ୍ କରିନେବେ ଏବଂ ସୁନ୍ଦର ଭାବରେ ମାସଟି କାଟିପାରିବେ। ପ୍ରତିକାର ମଧ୍ୟ କହିବି। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଗୁରୁଙ୍କର ଶରଣାପନ୍ନ ହୋଇ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ ସମସ୍ତ ଗୁରୁଙ୍କ ପାଇଁ, ଯିଏ ଆପଣ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ତାଙ୍କ ପାଇଁ ନିଶ୍ଚିତ ଅନ୍ତର ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ନିଶ୍ଚିତ ଆସିବ। ବିଶ୍ୱାସର କଥା, ଗୁରୁଦେବ ପାଖରେ ଲୀନ ହୋଇଯାଆନ୍ତୁ। ଦେଖନ୍ତୁ ଜୀବନ କେତେ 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 ମହାନ ମହାନ ବିପଦ ଆପଣ କଟିଯାଉଛି, କେତେ କେତେ ବଡ଼ ବଡ଼ ଟେନସନ୍ ଆପଣ ଲାଇଫରେ ପଳାଉଛି। ବାସ୍ ଗୁରୁଙ୍କ ନିର୍ଦ୍ଦେଶ, ଗୁରୁ ଆପଣ ମୋତେ ରାସ୍ତା ଦେଖାନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ କିଛି ରାସ୍ତା ଖୋଲିଯିବ। ଆସନ୍ତୁ ଜାଣିବା ମାସଟି ପ୍ରଥମେ କେମିତି ଯିବ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୋଟି କୋଟି ଟଙ୍କା ଅଛି, ସ୍ୱାସ୍ଥ୍ୟ ଭଲ ନାହିଁ, ପଇସାର କିଛି ମୂଲ୍ୟ ଅଛି ନାହିଁ। ପଇସା ସେଠି କାମ ଦିଏନି ମଣିଷ ସ୍ୱାସ୍ଥ୍ୟ ଖରାପ ହେଲେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ୱାଇଜ୍ ମୁଁ କହିବି, ଆପଣଙ୍କର ସିକ୍ସ ହାଉସ୍ରେ ଗୁରୁ ଅଛନ୍ତି, ଷଷ୍ଠ ଘରେ ଗୁରୁ ଅଛନ୍ତି, ରୋଗ ଋଣ ଶତ୍ରୁ ଘରେ ଅଛନ୍ତି। ୟେସ୍, ଆପଣଙ୍କ ଷ୍ଟୋମାକ୍, ଲିଭର ଜନିତ କିଛି ପ୍ରୋବ୍ଲେମ୍ କରିପାରନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ସେଭେନ୍ଥ ହାଉସ୍ରେ ନିଚସ୍ଥ ଅଛନ୍ତି ଏବଂ 5 ଏପ୍ରିଲରେ ମଙ୍ଗଳ ନିଚସ୍ଥ ହେଇବେ ତ ଭଲ ଅଛନ୍ତି। ମଙ୍ଗଳ ଅଛନ୍ତି ବୁଧ ଘରେ, ବର୍ତ୍ତମାନ ନିଚସ୍ଥ ହେଇଛି, ଚନ୍ଦ୍ର ଘରକୁ ଯିବେ, ଯେଉଁଠିକି କର୍କଟ ରାଶି ଯିବେ, ଯେଉଁଠି ନିଚସ୍ଥ ହେଇଯିବେ, ଟିକେ ସୋଲ୍ଡର ପ୍ରୋବ୍ଲେମ୍, ବ୍ୟାକବୋନ୍ ପ୍ରୋବ୍ଲେମ୍, କିଛି ଜଏଣ୍ଟ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, ଇମ୍ୟୁନିଟି ପ୍ରୋବ୍ଲେମ୍, କିଛି ମାଇଗ୍ରେନ୍ ପ୍ରୋବ୍ଲେମ୍, ଅଧିକା ଚିନ୍ତା, ଅଧିକା ଡିପ୍ରେସନ୍, ଅଧିକା ପରିଶ୍ରମ କରିବା, ବହୁତ ଚିନ୍ତା କରିବା ଆପଣ ପାଇଁ ମଧ୍ୟ ସ୍ୱାସ୍ଥ୍ୟଜନିତ ଖରାପ କରିଦେଇପାରେ। ମୁଁ ଡରଉନି ଆପଣମାନଙ୍କୁ, ପ୍ରାକ୍ଟିକାଲ କହୁଛି। ରେଷ୍ଟ ନିଅନ୍ତୁ, ଯାହା ହେଉଛି ହେବାକୁ ଦିଅନ୍ତୁ, ଶାନ୍ତିପୂର୍ଣ୍ଣ ବଞ୍ଚନ୍ତୁ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫ୍ରେ ଆପଣ ବାନ୍ଧି ନିଅନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ବିଦ୍ୟା ବିନା ଦୁନିଆରେ ସବୁ ଅନ୍ଧ। ବିଦ୍ୟା ଖାଲି ମଣିଷକୁ ଚାକିରି ଦିଏନି, ସଂସ୍କାର ଶିକ୍ଷା ଦେଇଥାଏ ବିଦ୍ୟା। ତେଣୁ ଅନ୍ଧାରକୁ ଆଲୋକକୁ ନେଇଥାନ୍ତି ବିଦ୍ୟା। ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ପାଇଁ କହିବି କି ଆପଣଙ୍କର ପାଠପଢ଼ାରେ ଠିକ୍ ଅଛି ଆପଣଙ୍କର, କିନ୍ତୁ ମଙ୍ଗଳ ଯେମିତି କହିଛି କି ଚତୁର୍ଥ ଘରକୁ ଯିବେ, ସରି, ଆପଣଙ୍କ ଏଇଟ୍ ହାଉସ୍କୁ ଯିବେ। ୟେସ୍, ପାଠପଢ଼ାକୁ ନେଇକି କନଫ୍ୟୁଜନ୍ କ୍ରିଏଟ୍ ହେବ। ପାଠପଢ଼ା ଆପଣ ଭଲ ଅଛି ଓଭରାଲି, କିନ୍ତୁ କନଫ୍ୟୁଜନ୍ କ୍ରିଏଟ୍ ହେବ because ମଙ୍ଗଳ ନିଚସ୍ଥ ଯେ 5 ଏପ୍ରିଲ ପରେ। 5 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ା ଟିକେ ଡିକ୍ରିଜ୍ ହେବ, ଟିକେ ଟିକେ ଚିନ୍ତାର କାରଣ ବଢ଼ିଯିବ। ପାଠ ଅପେକ୍ଷା ଗ୍ୟାଜେଟ୍ ଅପେକ୍ଷା ଅନ୍ୟ କେଉଁଠି ବୁଲିବା, ସାଙ୍ଗ ଦୋସ୍ତିରେ ମସ୍ତି କରିବା, ନିଜ ଲକ୍ଷ୍ୟରୁ ଆପଣ ଭଟକି ଯିବେ। ମଙ୍ଗଳ ଯେତେବେଳେ ନିଚସ୍ଥ ହେଇଯିବେ, ଯେତେବେଳେ କର୍କଟ ରାଶି ଯିବେ, ଏଇଟ୍ ହାଉସ୍କୁ ଯିବେ, ଏଇଟ୍ ହାଉସ୍ ତ ବ୍ୟାଡ୍ ହାଉସ୍, ଡିସିସନ୍ ମେକିଂ ଭୁଲ କରିନେବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖରାପ ସମୟ ଚାଲିବ ବୋଲି ଆଶା କରୁଛି। ଏବଂ ମନେ ରଖନ୍ତୁ, ଶନିଙ୍କ ଢେଇଆ ମଧ୍ୟ ଆରମ୍ଭ ହେଉଛି ଆପଣ ସମସ୍ତଙ୍କର ଏପ୍ରିଲ ମାସ ମାର୍ଚ୍ଚ 29 ତାରିଖରୁ ଢେଇଆ ଆରମ୍ଭ ହେଉଛି। ତା ପାଇଁ ମଧ୍ୟ କନଫ୍ୟୁଜ୍ କ୍ରିଏଟ୍ ହେବ। ତେଣୁ ଆପଣ ସମସ୍ତଙ୍କୁ ମୋତେ ଲାଷ୍ଟ ଉପାୟ କହିବି, ଢେଇଆରେ କେମିତି ବଞ୍ଚିବେ ତାର ମଧ୍ୟ ଉପାୟ ଆପଣ ସମସ୍ତଙ୍କୁ କହିଦେବି, ନିଶ୍ଚିତ ଭାବେ ଜାଣି ନିଅନ୍ତୁ। ତ ପାଠପଢ଼ାକୁ ଓଭରାଲି ଭଲ ଅଛି, ଆଡ଼ମିସନ୍ ଫର୍ମ ଅଛି, ଠିକ୍ ଅଛି। ପ୍ରଥମ ଗୁରୁଙ୍କର କଥା ଶୁଣନ୍ତୁ, ପ୍ୟାରେଣ୍ଟସ୍ କଥା ଶୁଣନ୍ତୁ, ବଡ଼ ଭାଇ ଭଉଣୀ କଥା ଶୁଣି ଡିସିସନ୍ ନେଇକି କେଉଁଟା ଆପଣଙ୍କ ପାଇଁ ଠିକ୍ ହେବ, ଆପଣଙ୍କ ମାଇଣ୍ଡ ବିଚଳିତ ହେବ। ସେମାନେ ଡିସିସନ୍ ଆପଣଙ୍କ ପାଇଁ ରାଇଟ୍ ହେବାକୁ ଯାଉଛି ଏ ମାସରେ। ବର୍ତ୍ତମାନ କଥା ହେବ love life. There is no love, there is no life. ସେମିତି ମୁଁ କହିବି କି ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ଶିକ୍ଷାର, ବିଦ୍ୟାର ଆଣ୍ଡ ସନ୍ତାନର, ପୂର୍ବଜନ୍ମର ମଧ୍ୟ ଏବଂ ଚାକିରିର ମଧ୍ୟ। ତ ପଞ୍ଚମେଶ ମଙ୍ଗଳ ଆପଣଙ୍କର ଅଛନ୍ତି ବର୍ତ୍ତମାନ ମୁଁ ଏଇଟ୍ ହାଉସ୍କୁ ପଳେଇବେ, ଠିକ୍ ଅଛି। ଆପଣଙ୍କ କଥାରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂରେ ଟିକେ କମି ରହିଯିବ। ଲଭ୍ରେ କିଛି ନା କିଛି ଗୋଟେ ଜିନିଷ କ୍ରିଏଟ୍ ହେଇଯିବ, ରାଗ ସ୍ୱଭାବ, ବାଣୀରେ କଣ୍ଟ୍ରୋଲ ନ ହେବା, କେଉଁ କଥା କହିଦେବା ଭାବିବାନି, ପଛରେ ଚିନ୍ତା କଲାବେଳକୁ ଚକି ଗୁଡ଼ କହୁଣିକି ବହି ଯାଇଥିବ, ଏ ସ୍ଥିତି ଆପଣଙ୍କ ଲଭ୍ରେ ହେବ। ଓଭରାଲି କଥା ବ୍ରେକଅପ୍ ଯେ ଯାଇପାରେ, ବାକି ଡିପେଣ୍ଡ କରୁଛି ଆପଣଙ୍କ ଲଭର ମୁଡ୍ ଉପରେ କେମିତି ରହିଛି, କିନ୍ତୁ ପ୍ରାକ୍ଟିକାଲି ବ୍ରେକଅପ୍ ଯାଇ ଯାଇପାରେ। ସେଥିପାଇଁ ଆପଣଙ୍କୁ ଚିନ୍ତାର କାରଣ ଅଛି। ନିଜ ବାଣୀରେ କଣ୍ଟ୍ରୋଲ, ବୁଝାମଣା ଦୁଇ ଜଣ ସମନ୍ୱିତ ରଖନ୍ତୁ। ଯଦି ଜଣେ କହୁଛି ଆଉ ଜଣେ ଚୁପ୍ ରହିଯାଆନ୍ତୁ, କଥା ବହୁତ ବଢ଼ିଆ ଚାଲିବ। ବାକି ଲଭ୍ ଲାଇଫ୍ ମୁଁ କହିବି କି 60% ଭଲ ଅଛି, 40% ଭଲ ନାହିଁ ଏ ମାସଟି ଆପଣ ସମସ୍ତଙ୍କ ପାଇଁ। ବିବାହ କଥା କହିବି, ସପ୍ତମ ଘର ହେଉଛି ବୁଧଙ୍କର, ବୁଧ ଅଛନ୍ତି ଚତୁର୍ଥ ଘରେ। ଇଚ୍ଛା ଆପଣଙ୍କର ବହୁତ ଦିନର ଇଚ୍ଛା କିଛି ପୂରଣ ହେବାକୁ ଯାଉଛି। ଆପଣଙ୍କର ପାର୍ଟନର, ଆପଣଙ୍କର ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି, ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇପାରନ୍ତି। ଅଚାନକ ଆପଣଙ୍କୁ ବୁଲିଯିବାର କେଉଁଠି ପ୍ଲାନିଂ କରିପାରନ୍ତି। ଦୁଇ ଜଣଙ୍କର ସମ୍ପର୍କ କିଛି ଖରାପ ଥିଲା, କଥାବାର୍ତ୍ତା ବନ୍ଦ ଥିଲା, କୌଣସି କଥାରେ ନେଇକି ଛୋଟ ମୋଟ କଥା ଟିକମିକ୍ ଝଗଡ଼ା ଲାଗିଥିଲା, ତା ଅଚାନକ ମଧ୍ୟ ମିଶିଯିବେ, ପୁଣି ଝଗଡ଼ା। Because ଚାରୋଟି ଗ୍ରହ ଚତୁର୍ଥ ଘରେ ବସିଛନ୍ତି। ବୁଧଙ୍କ ସହିତ ରାହୁ ଅଛନ୍ତି, ଜଡ଼ବୁଦ୍ଧି ଦୋଷ ବନାଉଛନ୍ତି। ରାହୁଙ୍କ ସହିତ ଶନି ଅଛନ୍ତି, ଶନିଙ୍କ ସହିତ ବୁଧ ଅଛନ୍ତି, ବୁଧ ସହିତ ରାହୁ ଅଛି, ସୂର୍ଯ୍ୟ ଅଛନ୍ତି। ତ ଗୋଟେ କନଫ୍ୟୁଜ୍ କ୍ରିଏଟ୍ ହେବ ଲଭ୍ ଲାଇଫ୍କୁ ନେଇକି। ବାକି ଓଭରାଲି ଠିକ୍ ଅଛି, ଭଲ ଅଛି, ବଟ୍ କେତେବେଳେ ବରସିବ, କେତେବେଳେ ତରସିବ, କେତେବେଳେ ବହୁତ ରୋମାଣ୍ଟିକ୍ ହେଇଯିବ, କେତେବେଳେ ବେଳେବେଳେ ମଧ୍ୟ ବେଳେବେଳେ ଗୋଟେ ୱାର୍ଡ଼ସ୍ ଆପଣଙ୍କୁ କଷ୍ଟ ଦେଇପାରେ। ଇଏ ତ ଠିକ୍ ଅଛି, ଯିଏ ବି କୁହନ୍ତୁ। ଦେଖନ୍ତୁ, ଗୋଟେ କଥା, ଇଗୋକୁ ସାଇଡ଼୍ କରିଦେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ। କାରଣ ମୋତେ କହିଲା, ମୋତେ ଛାଡ଼ି, ମୁଁ ଏଇ ମୁଁକୁ ଛାଡ଼ି ଆମେ କରିଦିନ, ଆପଣ ଆଉ ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ହେଇଯାଆନ୍ତି, ଦୁଇଟି ଆତ୍ମାର ମିଳନ, ଦୁଇଟି ଶରୀରର ମିଳନ ହେଇଯାଏ, ଗୋଟେ ଆତ୍ମାର ମିଳନ, ଗୋଟେ ପବିତ୍ର ଆତ୍ମାରେ ଦୁଇ ଜଣ ବାନ୍ଧି ଦିଅନ୍ତି, ରିଲେସନ୍କୁ ବଢ଼ିଆ କ୍ରିଏଟ୍ ହୁଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ବାସ୍ ଇଗୋକୁ ସାଇଡ଼୍ କରିଦିଅନ୍ତୁ, ଏ ମାସଟି ବହୁତ ଭଲ ଯିବ। କିଛି ପ୍ଲାନିଂ କରନ୍ତୁ, ସନ୍ତାନ ସନ୍ତାନ ପ୍ଲାନିଂ କରନ୍ତୁ, ବୁଲିଯିବାର ପ୍ଲାନିଂ କରନ୍ତୁ, ଧର୍ମ କାର୍ଯ୍ୟ ପ୍ଲାନିଂ କରନ୍ତୁ। ଦୁଇ ଜଣ ମିଶିକି କୌଣସି ଗୋଟେ ସୁନ୍ଦର ଶିବ ମନ୍ଦିରରେ ହେଉ କିମ୍ବା ନାରାୟଣଙ୍କ ମନ୍ଦିରରେ ହେଉ, ଆପଣ ଟିକେ ଦୀପଟିଏ ଦୁଇ ଜଣ ମିଶି ଗୋଟିଏ ଦୀପ ଜାଳି ଦିଅନ୍ତୁ, ଦେଖିବେ ଅନେକ ରିଲେସନ୍ ଆପଣଙ୍କର ଠିକ୍ ହେଇଯିବ। ବାସ୍ ଏତିକି ଛୋଟିଆ କାମ, ଲାଇଫ୍ରେ ବହୁତ କିଛି ଟ୍ୱିଷ୍ଟ ଆସିଯିବ। ଏବେ କଥା ହେବା ଆପଣଙ୍କର ପରିବାର ଘର ଯେହେତୁ ସପ୍ତମ ଘର, ସପ୍ତମୀ ଶୁକ୍ର ବୁଧ ସହିତ ଅଛନ୍ତି ଆଣ୍ଡ ରାହୁ ସହିତ ଅଛନ୍ତି, ୟେସ୍, ଆଣ୍ଡ ସୂର୍ଯ୍ୟ ସହିତ ଶନି ସହିତ ଅଛନ୍ତି। ଶନି ସହିତ ମିତ୍ରତା ମଧ୍ୟ ହେବ ଆପଣଙ୍କର, ଥାର୍ଡ଼ ହାଉସ୍ରେ ସ୍ୱାମୀ ମଧ୍ୟ ଅଛନ୍ତି। ତ ପରିବାର ମଧ୍ୟ ଭିତରେ କେତେବେଳେ ଝଗଡ଼ା ହେଇଯାଇପାରେ, କେତେବେଳେ ପୁଣି ମିଶି ଯାଇପାରନ୍ତି। ଛୋଟ କଥାକୁ ନେଇକି ମହାଭାରତ ହେଇପାରେ, ପୁଣି ମହାଭାରତରେ ମିଶିକି ଗୋଟେ ପରିବାର, ମତଲବ ପୁଣି ମିଶିକି ଗୋଟେ ସୁନ୍ଦର ଭାବେ ବସିବା, ଖାଇବା, ପିଇବା ପୁଣି ଚାଲିପାରେ। କିନ୍ତୁ ଅନ୍ୟ କୌଣସି ବାହାର ଲୋକକୁ ନିଜ ମନ କଥା କୁହନ୍ତୁ ନାହିଁ, କୌଣସି ଅଜଣା ଲୋକକୁ ମନ କଥା କୁହନ୍ତୁ ନାହିଁ। ପରିବାରର କୌଣସି ଘଟଣା ହେଉଛି, କୌଣସି ପଡ଼ୋଶୀ ହେଉ, ପାଖ ଲୋକ, ଏମାନଙ୍କ ସହିତ ଡିସ୍କସନ୍ ନୋ, ନେଭର ଏଭର, ଜମା ବି କରନ୍ତୁ ନାହିଁ। ଆପଣ ଜାଣିପାରିବେନି, ଆପଣଙ୍କ ପଛରେ ସେମାନେ ଆପଣଙ୍କୁ ହିଁ ପଛରେ ନିନ୍ଦା କରିବେ, ଆପଣଙ୍କୁ ଖାଲରେ ପକାଇଦେବେ। ତେଣୁ no discussion about your family life, no, never ever. ମୁଁ ଯେମିତି କହିଲି, ନିଜ ଭିତରେ ବୁଝାମଣା ରଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ବଡ଼ ଭାଇଙ୍କ ସହିତ ସମ୍ପର୍କ ଭଲ ହେବ, ସେ ଆଶୀର୍ବାଦ କରିବେ। ବାସ୍ ଆପଣଙ୍କୁ ଯଦି କିଛି ଭୁଲ କରିଛନ୍ତି, ଭୁଲ ମାଗି ନିଅନ୍ତୁ, ଯଦି ଠିକ୍ କରିଛନ୍ତି ତା ମଧ୍ୟ ଭୁଲ ମାଗି, ଆଉ ଛୋଟ ତ ଭୁଲ ନିଅନ୍ତୁ, ସାନ ଅଛନ୍ତି, କିଛି ଭୁଲ କରିଛନ୍ତି କ୍ଷମା କରିଦିଅନ୍ତୁ, ପରିବାର ଗାଡ଼ି ଭଲ ଚାଲିବ। ପିତାଙ୍କ ସ୍ୱାସ୍ଥ୍ୟ ମୁଁ କହିବି କି 15 ପରେ ତ ବହୁତ ଭଲ ଅଛି। ପିତାଙ୍କର କିଛି ଭଲ ଖରାପ, ବହୁତ ଦିନ ହେଲା ସ୍ୱାସ୍ଥ୍ୟ ଖରାପ ଥିଲା, ଡିଜିଜ୍ ଥିଲା। ଆପଣଙ୍କୁ ଆୟୁର୍ବେଦିକ ଚିକିତ୍ସା ହେଉ କିମ୍ବା ହୋମିଓପାଥିକ ଚିକିତ୍ସା ହେଉ, କୌଣସି ସରଳ ଉପାୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି କରିପାରେ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ ଲକ୍ କେତେ ପରସେଣ୍ଟ ସାଥ ଦେଉଛି। ଭାଗ୍ୟ ବିନା ଆମେ ସମସ୍ତେ ଅଧୁରା, because ସେ କାର୍ଯ୍ୟକ୍ରମ ନା ହେଉଛି ଭାଗ୍ୟ କୁହେ, ତ ଭାଗ୍ୟ କେତେ ସପୋର୍ଟ କରୁଛି ଧନୁରାଶି ପାଇଁ ମାସଟି। ୟେସ୍, ପଞ୍ଚମେଶ ହେଉଛନ୍ତି, ସରି, ନବମେଶ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ ରବି, ଯିଏ ହେଉଛନ୍ତି ପଞ୍ଚମ ସ୍ଥାନ ଅଧିକାରୀ ଅଛନ୍ତି, ଶନିଙ୍କ ସହିତ ଅଛନ୍ତି ଏବଂ ସେ ଉଚ୍ଚକୁ ଯିବେ। 14 ଏପ୍ରିଲରେ ମେଷ ରାଶିକୁ ଯାଉଛନ୍ତି, ମାନେ 15 ଏପ୍ରିଲରୁ ଆପଣଙ୍କ ଭାଗ୍ୟରେ ଗୋଟେ ଭଲ ପରିବ। ହଁ, 15 ଏପ୍ରିଲ ପୂର୍ବରୁ ଧନ ଇନକମ୍ ତ ଭଲ ଅଛି, ବଟ୍ ଖର୍ଚ୍ଚ ମଧ୍ୟ ଅଛି। ଇନକମ୍ ଆଉ ଖର୍ଚ୍ଚରେ ଗୋଟେ ବାଲାନ୍ସିଂ ଆପଣ ରଖିପାରିବେନି ଏ ମାସରେ। କିନ୍ତୁ 15 ଏପ୍ରିଲ ପରେ ବହୁତ ସାରା କାର୍ଯ୍ୟ ଆପଣଙ୍କ ହେବାକୁ ଯାଉଛି। ଗୋଟେ ମାସ ପାଇଁ ଆପଣଙ୍କ ଲକ୍ ବହୁତ ହି ସପୋର୍ଟ କରୁଛି। ୟେସ୍, ଆପଣଙ୍କର ବହୁତ ସାରା କାର୍ଯ୍ୟ ଅଟକିଥିଲା, ତା ମଧ୍ୟ ହେଇଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ଲୋନ୍ ଆପ୍ଲାଏ କରୁଛନ୍ତି, କୌଣସି ଜମି ଜମାର ଡକୁମେଣ୍ଟର କାମ ଅଛି, କୌଣସି କୋର୍ଟ କଚେରୀରେ କେସ୍ ଅଛି, ତା ମଧ୍ୟ ଆପଣଙ୍କ ପାଇଁ ସଫଳତାର ସମ୍ଭାବନା ଦେଖାଯାଉଛି। ଇନଭେଷ୍ଟମେଣ୍ଟର ପ୍ଲାନିଂ କରିପାରନ୍ତି ଆପଣ, ଭଲ ଡିସିସନ୍ ନେଇପାରିବେ, ଡିସିସନ୍ ମେକର ଭଲ ହେଇପାରିବେ। ବହୁତ କିଛି କରିବାର ଯେଉଁ ସ୍ୱପ୍ନ ଥିଲା, ତା ମଧ୍ୟ କରିପାରିବେ। କୌଣସି ନୂଆ ପ୍ଲାଣ୍ଟ ଆପଣ ଲଗାଇ ପାରନ୍ତି, ଫ୍ୟାକ୍ଟ୍ରି ଲଗାଇ ପାରନ୍ତି, ଛୋଟଠୁ ବଡ଼ ବିଜନେସ୍ ମଧ୍ୟ କରିପାରନ୍ତି, ବିଜନେସ୍କୁ ଏକ୍ସଟେଣ୍ଡ କରିପାରନ୍ତି, ସେଲ୍ସ ପରଚେସ୍ କରିପାରନ୍ତି। କିଛି ଇଚ୍ଛା ଆପଣଙ୍କ ପୂର୍ତ୍ତି, because fourth ହାଉସ୍ରେ ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ଏବଂ ଆପଣଙ୍କର ଉଚ୍ଚକୁ ଯାଉଛନ୍ତି, ତ ବହୁତ ବଢ଼ିଆ ଅଛି ଆପଣଙ୍କର। ଓକେ, ଆଣ୍ଡ ବହୁତ ଭଲ ଅଛି। କିନ୍ତୁ ନିଜ ଭିତରେ ଆପଣଙ୍କୁ ଟିକେ ସମନ୍ୱୟ ରଖିବାକୁ ପଡ଼ିବ। ହଠାତ୍ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ସୂର୍ଯ୍ୟ ସହିତ ଶନି ବି ଅଛନ୍ତି, ରାହୁ ଅଛି, ଗ୍ରହଣ ଦୋଷ ଲାଗିଯାଉଛି, ବୁଧ ଅଛନ୍ତି, ଠିକ୍, ବୁଧ ଯୋଗ ବନୁଛି, ଠିକ୍ ଅଛି, ଶୁକ୍ର ଅଛି, ଠିକ୍ ଅଛି, କିନ୍ତୁ କେତେଟା ମଧ୍ୟ ଗ୍ରହ ବହୁତ ଖରାପ ଇମ୍ପାକ୍ଟ ପକାଏ। ବାସ୍ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ, ବଟ୍ ଲକ୍ ଆପଣଙ୍କୁ 90% ସପୋର୍ଟ କରୁଛି। ମାସରେ ବହୁତ ହି ଭଲ ସପୋର୍ଟ କରୁଛି। ବାକି ଜାତକରେ କ'ଣ ଅଛି, ଆପଣଙ୍କର ଜାତକରେ କେଉଁ ଗ୍ରହ କେଉଁଠି ଅଛନ୍ତି, ତା ସ୍ଥିତି କ'ଣ ଅଛି, ଡିଫରେଣ୍ଟ ମ୍ୟାଟର। ଦଶା କ'ଣ ଚାଲିଛି, ସେଟା ତ ଆପଣଙ୍କର କର୍ମଫଳ, ଆପଣଙ୍କର ବ୍ଲୁ ପ୍ରିଣ୍ଟ। ଜାତକର ଯେମିତି କହିଛି କି ଆପଣ ଲାଇଫ୍ର blue print different matter, but overall ଦେଖିବାକୁ ଗଲେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି। ନିଶ୍ଚିନ୍ତ ଇମ୍ପାକ୍ଟ ପଡ଼ିବ, 100% to 90% impact ପଡ଼ିବ। ଗଣ୍ଠି ପକାଇ ରଖନ୍ତୁ କଥାଟିକୁ। କିନ୍ତୁ ଶନିଙ୍କ ଢୈୟା ମଧ୍ୟ ଆରମ୍ଭ ହେଉଛି। ଷ୍ଟାର୍ଟିଂ ପିରିୟଡ଼ ମାଲୁମ ପଡ଼ିବନି ଆପଣଙ୍କର, ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବହୁତ ସାରା ଅବଷ୍ଟାକଲ୍ ଆସିବ, ବଟ୍ ଏ ମନ୍ଥର ଷ୍ଟାର୍ଟ ହେଉଛି ଜଷ୍ଟ, ତ ଆପଣଙ୍କୁ ମାଲୁମ ପଡ଼ିବନି, କିନ୍ତୁ ବହୁତ ଇମ୍ପାକ୍ଟ ପଡ଼ିବ। ଜାତକ ଯଦି ବହୁତ ଭଲ ଅଛି, ଜାତକର ଶନିଙ୍କ ସ୍ଥିତି, ଗୃହ ବା ବୃହସ୍ପତି ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କର ଲଗ୍ନାଧିପତି ଭଲ ଅଛନ୍ତି, ୟେସ୍, ଚେଞ୍ଜ କରିଦେବ ଲାଇଫ୍କୁ ଆପଣଙ୍କୁ। ଏ ଟାଇମ୍ଟା ଜାତକ ଅନୁସାରେ, ଗୋଚର ଅନୁସାରେ 50% ଇମ୍ପାକ୍ଟ ପଡ଼ିବ। ଆଣ୍ଡ ଏବେ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ଯେଉଁଠି କେତୁ ଅଛନ୍ତି। ଡିସାଟିସ୍ଫାକ୍ସନ୍, ଡିଟାଚମେଣ୍ଟ କରିଥାନ୍ତି କେତୁ, କିନ୍ତୁ କେତୁଙ୍କ ଉପରେ ଚାରିଟି ଗ୍ରହଙ୍କର ପାଞ୍ଚଟି ଦୃଷ୍ଟି ପଡ଼ୁଛି। ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ମୁଁ ଯାହା କହୁଛି ଠିକ୍ ଏଇ ଚିନ୍ତାଧାରା ଖରାପ କରିବେ, ପରିବର୍ତ୍ତନର ଚିନ୍ତା କରିବେ, ନାଇଁ ୟାର, ମୁଁ ଜବ୍ ଭଲ, ଆଉ ଗୋଟେ କେଉଁ ନୂଆ ପରିବର୍ତ୍ତନ କରିବି, ଚେଞ୍ଜ କରିବି। ମୁଁ କହିବି ଡିସିସନ୍ ନିଅନ୍ତୁନି ଏ ସମୟରେ। ହଁ, ଯଦି ଡିସିସନ୍ ନେବେ, 15 ଏପ୍ରିଲ ପରେ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପୂର୍ବରୁ ଡିସିସନ୍ ନିଅନ୍ତୁନି, ଆପଣଙ୍କ ପାଇଁ ମଧ୍ୟ ଖରାପ ସମୟ ହେଇପାରେ। ୟେସ୍, ଆପଣଙ୍କ ୱାର୍କ ଫିଲ୍ଡରେ ମଧ୍ୟ ଆପଣଙ୍କର ପ୍ରଶଂସା ହେବ, କିଛି ସମ୍ମାନ ମିଳିଯାଇପାରେ। କିଛି ଲୋକ ଈର୍ଷା କରିପାରନ୍ତି ଆପଣ ଗୋଡ଼ ଟାଣିବା ମଧ୍ୟ ପ୍ରକୃତି କିଛି ଲୋକଙ୍କର ଥିବ, ସେ ମଧ୍ୟ କଙ୍କଡ଼ା ହେଇ ଗୋଡ଼ ଟାଣିବେ। ଏଥିପାଇଁ ଚିନ୍ତା କରନ୍ତୁ ନାହିଁ, କିଛି ବି କରିପାରିବେନି। 15 ଏପ୍ରିଲ ପୂର୍ବରୁ ଟିକେ ବାଲାନ୍ସିଂ କରି ଚାଲନ୍ତୁ ନିଜ କାମକୁ, ଲେଜିନେସ୍କୁ ଛାଡ଼ିକି ଆଜି କାମ ଆଜି କରନ୍ତୁ, କାଲିକି ରଖନ୍ତୁ ନାହିଁ। ଇଏ ଆପଣ ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କୌଣସି ଫାଇଲ୍ ହଜିବା, ଫାଇଲ୍ ଚୋରି ହେଇଯିବା, କୌଣସି ପ୍ଲାନ୍ ଆପଣଙ୍କର ସେଟା ଏକ୍ସପୋଜ୍ ହେଇଯିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ବାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ମିଳିବାକୁ ଯାଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ମିଳିବାକୁ ଯାଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରୁଥିଲେ, କମ୍ପିଟେଟିଭ୍ ପାଇଁ ହେଉଥିଲେ, ଆପଣଙ୍କୁ ଲକ୍ ୱାଇଜ୍ ସପୋର୍ଟେଡ୍। ବାକି ଆପଣ କେତେ ପରିଶ୍ରମ କରିଛନ୍ତି, ହାର୍ଡ଼ୱାର୍କ କେତେ କରିଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ଜାଣିନାହିଁ। ବଟ୍ ଯଦି ହାର୍ଡ଼ୱାର୍କ କରିଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣଙ୍କୁ ସପୋର୍ଟେବଲ୍ ହେଉଛନ୍ତି ସବୁ ଗ୍ରହମାନେ ଆପଣଙ୍କ ପାଇଁ। ବିଜନେସ୍, ୟେସ୍, ଆପଣଙ୍କର ବିଜନେସ୍ ମଧ୍ୟ ଗ୍ରୋ କରିବ। କୌଣସି ପୁରୁଣା ମେସିନ୍ ଅଛି, ନୂଆ ଇନୋଭେଟିଭ୍ କରିପାରନ୍ତି, ନୂଆ କିଛି ଏକ୍ସଟେଣ୍ଡ କରନ୍ତୁ, ମେସିନାରୀ ଏକ୍ସଟେଣ୍ଡ କରନ୍ତୁ। ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ବନୁଛି, ଠିକ୍ ଅଛି, ଓକେ, ସୂର୍ଯ୍ୟ ମଧ୍ୟ ଉଚ୍ଚ ଅଛନ୍ତି, ତ ବିଜନେସ୍ କ୍ଷେତ୍ରରେ ଆପଣ ବହୁତ ଭଲ କରିପାରିବେ। ଆଣ୍ଡ ବିଦେଶରୁ କିଛି ମେସିନ୍ ମଗାଇ ପାରନ୍ତି, ଦୂର ସ୍ଥାନରୁ କୌଣସି ମେକାନିକ୍ ମିଳିଯାଇପାରେ, ପୁରୁଣା ମେସିନ୍ ଖରାପ ଥିଲା ମିଳିଯାଇପାରେ। ନୂଆ ମେସିନ୍ ଇନଭେଷ୍ଟମେଣ୍ଟ କରନ୍ତୁ, ନୂଆ କିଛି ପ୍ଲାନିଂ କରନ୍ତୁ, ନୂଆ କିଛି ଇନୋଭେଟିଭ୍ ଆଇଡ଼ିଆ ଲଗାନ୍ତୁ, କ୍ରିଏଟିଭ୍ ଆଇଡ଼ିଆ ବିଜନେସ୍ ଲଗାନ୍ତୁ। କମ୍ପାନୀ କି ନୂଆ କିଛି ମିଳିଯାଇପାରେ, ଭଲ ଏମ୍ପ୍ଲୟ ମିଳିଯାଇପାରେ, ଟିମ୍ ମେମ୍ବର ଆପଣଙ୍କୁ ସପୋର୍ଟ କରିପାରନ୍ତି। Hotel, motel, restaurant, gym, salon, parlour ଚଲାଉଛନ୍ତି, daily business, daily foods business କରୁଛନ୍ତି, ବହୁତ ଭଲ ଅଛି। ବାସ୍ ଆପଣଙ୍କୁ ମ୍ୟାନେଜମେଣ୍ଟ ସ୍କିଲ୍ ଭଲ ରଖିବାକୁ ପଡ଼ିବ। ଆପଣଙ୍କ ନିଜ କର୍ମଚାରୀ ସହିତ ସମ୍ପର୍କ ଯେତେ ଭଲ ରଖିବେ, ସେତେ ଭଲ ଚାଲିବ। କିନ୍ତୁ କମ୍ପିଟେଟର ଆପଣଙ୍କର ଯିଏ ଥିବେ ପାଖରେ, ତାଙ୍କୁ ଟିକେ ହୁସିଆର ରହିବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ମାସଟି କେମିତି ଯିବ ବିଲକୁଲ ଇଜି ୱେରେ ଆପଣମାନଙ୍କ ପାଇଁ ପ୍ରାକ୍ଟିକାଲ ୱେରେ ବୁଝେଇଦେଲି। ମାସିକ ରାଶିଫଳ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ନେଇ ଚନ୍ଦ୍ର ରାଶି ଏବଂ ନାମ ରାଶି ଅନୁସାରେ ମଧ୍ୟ କହିଦେଲି। କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନି। ଯଦି ଜୀବନରେ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି, ଜୀବନରେ ବହୁତ କିଛି ସମସ୍ୟାର ସମାଧାନ ଚାହୁଁଛନ୍ତି, ପର୍ସନାଲ ପ୍ରଫେସନାଲ ରିଲେସନକୁ ନେଇକି ଆପଣ କିଛି କରିପାରୁନାହାନ୍ତି, ପ୍ରୋବ୍ଲେମ୍ ଆସୁଛି, ଦେନ୍ ଆପଣଙ୍କ ଜାତକରେ ତାହେଲେ ପ୍ରୋବ୍ଲେମ୍ ଅଛି। ସବୁ ପରେ ବି ଆପଣଙ୍କୁ ଯଦି ଗ୍ରହ ଏସବୁ ଜାତକ ପରେ ଗ୍ରହ ସପୋର୍ଟ କରୁନି, ଜାତକ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ବହୁତ ଲୋକ ଜାତକ ମଧ୍ୟ ଜାଣିନାହାନ୍ତି, ସେମାନେ ନାମ ରାଶି ଦେଖିଦେଉଛନ୍ତି, ନାଁ ଭୁଲ ଥିବ, ଅନ୍ୟ କ'ଣ ଥିବ, ଡେଟ୍ ୱାଇଜ୍ ମଧ୍ୟ ଭୁଲ ଅଛି। ଜାତକ ଅଛି ତ ଜାଣିନିଅନ୍ତୁ, ପରଫେକ୍ଟ ଟାଇମ୍ ଆଉ ପରଫେକ୍ଟ ଡେଟ୍ ଆପଣ ଦିଅନ୍ତୁ, ପ୍ଲେସ୍ ଦିଅନ୍ତୁ, ଆପଣଙ୍କର ମୁଁ ରାଶି ନିଶ୍ଚିନ୍ତ କହିଦେବି, ରାଶିଟା ଆପଣଙ୍କ ଏଇଆ, ସେ ଅନୁସାରେ ରାଶି ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଜାତକ ଚେକ୍ କରିବେ ମୋ ପାଖରେ, ତାହେଲେ ଆପଣ ଜାତକ ମଧ୍ୟ ଚେକ୍ କରିପାରିବେ, ନିଜର ପର୍ସନାଲ ପ୍ରଫେସନାଲ ସମସ୍ୟାର ସମାଧାନ ବହୁତ ମାତ୍ରାରେ ପାଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଶନିଙ୍କର ଢୈୟା ଆରମ୍ଭ ହେଉଛି। ଜାତକ ଚେକ୍ କରିବାଟା ଅନିବାର୍ଯ୍ୟ ଆପଣ ସମସ୍ତଙ୍କ ପାଇଁ, because ଆପଣ ସମସ୍ତେ ହେଉଛନ୍ତି ମୋ ୟୁଟ୍ୟୁବ୍ ପରିବାରର ଜଣେ ଜଣେ ଭାଇ ଓ ଭଉଣୀମାନେ। ଜାତକ ଚେକ୍ କରିନିଅନ୍ତୁ, କୌଣସି ଭଲ ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ। ଆପଣ ମୁଁ ଫେଭରେଟ୍ ନୁହଁ, ଆପଣ ମୁଁ ବେପାର ପାଇଁ ଚାହୁଁଛି, ଠିକ୍ ଅଛି, କୌଣସି ଭଲ ପଣ୍ଡିତଙ୍କ ପାଖରେ, ପୁରୋହିତଙ୍କ ପାଖରେ, ଯିଏ ଭଲ ଜ୍ୟୋତିଷ ପାଖରେ ଚେକ୍ କରିନିଅନ୍ତୁ। ମୋ ପାଖରେ ଚେକ୍ କରିବାକୁ ହେଲେ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଫୋନ୍ କଲ୍ କିମ୍ବା SMS ମଧ୍ୟ, ମେସେଜ୍ SMS କରନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ବେଳେବେଳେ ଫୋନ୍ କଲ୍ ମଧ୍ୟ ଉଠାଇ ପାରେନା, ବହୁତ ସେ ଫୋନ୍ କଲ୍ ଜାତକ ଦେଖିଲା ବେଳେ ମୋତେ କଲ୍ ଆସେ, ମୁଁ ବେଳେବେଳେ ମିସ୍ ମଧ୍ୟ ହୋଇଯାଏ। ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ରିପ୍ଲାଏ ଆପଣଙ୍କୁ ନିଶ୍ଚୟ ଯିବ। ଏବଂ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ଜାତକ ଦେଇପାରିବେ, ନାହିଁ ତ ନାଁ ଦେଖିପାରିବେ, ନାହିଁ ତ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରି ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣ ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣଙ୍କୁ ଏଥିପାଇଁ କିଛି ପାଉଣା ଲାଗିବ, ସେ ପେ କିଛି କରିବାକୁ ପଡ଼ିବ, କିଛି ଶୁଳ୍କ ଦେବାକୁ ପଡ଼ିବ ଆପଣ ସମସ୍ତଙ୍କ ପାଇଁ। ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ ଯେଉଁଥିରେ ମଧ୍ୟ ଆପଣ ଦେଇପାରିବେ ମଧ୍ୟ। ଏଥିପାଇଁ ଇଏ ହେଉଛି କମ୍ପ୍ଲିଟଲି ପେଡ୍ ସର୍ଭିସ୍ ସମସ୍ତଙ୍କ ପାଇଁ। ଏବଂ ଏବେ ଜାଣିବା କ'ଣ ଗୁରୁଙ୍କ ନିର୍ଦ୍ଦେଶ ଅଛି, ମାସଟି କେମିତି ଭଲ। ଦେଖନ୍ତୁ, ପ୍ରଥମ ହେଉଛି ମଙ୍ଗଳ ନିଚସ୍ଥ ହୋଇଅଛନ୍ତି। ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଶନିବାର ଓ ମଙ୍ଗଳବାର ହନୁମାନ ମନ୍ଦିର ଯାଇକି ହନୁମାନ ସିନ୍ଦୁରଟିଏ ମୁଣ୍ଡରେ ମାରନ୍ତୁ। ହନୁମାନ ପାଖରେ ସେଠି କିଛି ସମୟ ମନ୍ଦିରରେ ବସି ଆପଣ ପ୍ରାର୍ଥନା କରନ୍ତୁ ଏବଂ ହନୁମାନଙ୍କର ଚାଳିଶା ମଧ୍ୟ ମନ୍ଦିରରେ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଦିନ ନାରାୟଣଙ୍କୁ ଆପଣ ତୁଳସୀ ଅର୍ପଣ କରନ୍ତୁ। କୌଣସି ନୃସିଂହ ନାରାୟଣ ମନ୍ଦିର ଯାଇ, ନୃସିଂହ ମନ୍ଦିର ଯାଇ, ନୃସିଂହନାଥ ମନ୍ଦିର ଯାଇକି ଆପଣ ଦର୍ଶନ କରନ୍ତୁ। ଲକ୍ଷ୍ମୀନାରାୟଣ ମନ୍ଦିରରେ ଭୋଗ ଲଗାନ୍ତୁ, ଭୋଗକୁ ବାହାରେ ବସିଥିବା ଭିକାରୀମାନେ ବାଣ୍ଟି ଦିଅନ୍ତୁ। କିଛି କିଛି ଅର୍ଥ ଗୁରୁବାର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଜଳସ୍ରୋତରେ ଭସେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ କେମିତି ରହିବ ମାସଟି। ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସେ ସେୟାର କରିବେ, ଆଉ କାହାର ମଧ୍ୟ ଉପକାର ହେଇଯିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ସମୃଦ୍ଧିରେ ରଖନ୍ତୁ, ମନରେ ଭକ୍ତି ଆଉ ଶକ୍ତି ନେଇ ରଖନ୍ତୁ। ଜୟ ଗୁରୁଦେବ କୁହନ୍ତୁ, ଜୟ ଗୁରୁଦେବ, ଭକ୍ତି କୁହନ୍ତୁ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମନ୍ଦିର ନମୋ ନମଃ, ଜୟ ଜଗନ୍ନାଥ।